ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବଜ୍ରମୂଳୀର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କଣ୍ଟ୍ରି ମାଲୋ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସିଡା କାର୍ଡିଫୋଲିଆ। ସଂସ୍କୃତରେ ଏହାକୁ ବଳା, ବାଟାଳିକା, ଖରଚଷ୍ଟିକା ବୋଲି କୁହନ୍ତି। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ଏହାର ଉଚ୍ଚତା ପ୍ରାୟ 2ରୁ 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ମୂଳ ଏବଂ କାଣ୍ଡ ଦୃଢ଼ ଅଟେ, ତେଣୁ ଏହାକୁ ବଜ୍ରମୂଳି ବୋଲି କୁହନ୍ତି। ବଜ୍ରମୂଳି ସାଧାରଣତଃ ରାସ୍ତା କଡ଼ ଓ ପଡ଼ିଆ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ଏହା ବାତ ପିତ୍ତ ଶାମକ, ସଂଗ୍ରାହକ, ବଳବୀର୍ଯ୍ୟ ବର୍ଦ୍ଧକ ଓ ରୁଚିକାରକ ଅଟେ। ଏଥିରେ ପୋଟାସିୟମ୍ ନାଇଟ୍ରେଟ୍ ରହିଥାଏ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଦାହରେ ଏହାର ବ୍ୟବହାର। ବଜ୍ରମୂଳି ପତ୍ର 3 ଗ୍ରାମ ସହିତ 3ଟି ଗୋଲମରିଚ ବାଟି ସକାଳୁ ଥରେ କିଛି ଦିନ ସେବନ କଲେ ଦାହଜନିତ ସମସ୍ୟା ଦୂର ହୋଇଥାଏ। ସ୍ନାୟବିକ ଦୁର୍ବଳତାରେ ଏହାର ବ୍ୟବହାର। ବଜ୍ରମୂଳି ମୂଳ 2 ଗ୍ରାମ, ଲବଙ୍ଗ 3ଟି ଓ ଜାଇତ୍ରୀ ଅଧ ଗ୍ରାମକୁ ଏକତ୍ର ବାଟି ମିଶ୍ରି ମିଶାଇ କ୍ଷୀର ସହିତ ଦିନକୁ 2 ଥର 21 ଦିନ ପର୍ଯ୍ୟନ୍ତ ସେବନ କଲେ ସ୍ନାୟବିକ ଦୁର୍ବଳତା ଦୂର ହୋଇଥାଏ। ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। 10 ମିଲି ବଜ୍ରମୂଳି ପତ୍ରର ରସ ସହିତ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ 2 ଥର ପାନ କଲେ କିଛି ଦିନରେ ଅଳ୍ପ ଅଳ୍ପ ପରିସ୍ରା ସମସ୍ୟା ଦୂର ହୋଇଥାଏ। ପକ୍ଷାଘାତରେ ଏହାର ବ୍ୟବହାର। ବଜ୍ରମୂଳୀର 50 ମିଲି କ୍ୱାଥରେ ଚିମୁଟାଏ ଘୃତ ଭର୍ଜିତ ହେଙ୍ଗୁ ଓ ସୈନ୍ଧବ ଲବଣ ଚିମୁଟାଏ ସହିତ 2 ବୁନ୍ଦା ଘିଅ ମିଶାଇ ଦିନକୁ 2 ଥର କିଛି ଦିନ ସେବନ କଲେ ପକ୍ଷାଘାତ, ଅର୍ଦ୍ଧିତ ବାତ ଓ ଅବବାହୁ ବାତ ଜନିତ ସମସ୍ୟା ଦୂର ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 20 ଗ୍ରାମ ବଜ୍ରମୂଳି ମୂଳର ଚୂର୍ଣ୍ଣ ସହିତ 100 ମିଲି କ୍ଷୀର ଓ 300 ମିଲି ପାଣିକୁ ନିଆଁରେ ପାକ କରି କ୍ଷୀରାବଶେଷ ରଖି ଦିନକୁ 2 ଥର 7 ଦିନ ପର୍ଯ୍ୟନ୍ତ ସେବନ କଲେ ରକ୍ତପିତ୍ତ ଜନିତ ସମସ୍ୟା ଦୂର ହୋଇଥାଏ। ସ୍ୱରଭଙ୍ଗରେ ଏହାର ବ୍ୟବହାର। ବଜ୍ରମୂଳି ମୂଳର ଚୂର୍ଣ୍ଣ 3 ଗ୍ରାମ ସହିତ ଘିଅ ଅଧ ଚାମଚ ଓ ମହୁ 2 ବୁନ୍ଦା ମିଶାଇ ଚାଟି ଖାଇଲେ ସ୍ୱରଭଙ୍ଗ ରୋଗୀର ସ୍ୱର ପରିଷ୍କାର ହୋଇଥାଏ। ଏହାକୁ ଦିନକୁ 2ରୁ 3 ଥର ବ୍ୟବହାର କରିବେ। ସାଧାରଣ ଦୁର୍ବଳତା ପାଇଁ ଏହାର ବ୍ୟବହାର। 25 ଗ୍ରାମ ବଜ୍ରମୂଳିକୁ ଦରକୁଟା କରି 200 ମିଲି ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଛାଣି ସେହି ପାଣିକୁ ଦିନକୁ 2 ଥର ପାନ କଲେ କିଛି ଦିନରେ ସାଧାରଣ ଦୁର୍ବଳତା ସମସ୍ୟା ଦୂର ହୋଇଥାଏ। ଶ୍ୱେତପ୍ରଦରରେ ଏହାର ବ୍ୟବହାର। 3 ଗ୍ରାମ ବଜ୍ରମୂଳି ମୂଳକୁ କ୍ଷୀର ସହିତ ବାଟି ମହୁ ପରସି ଦିନକୁ 2 ଥର କରି 2ରୁ 4 ସପ୍ତାହ ପାନ କରିବେ। ଏହା ଶ୍ୱେତପ୍ରଦର ସମସ୍ୟା ଦୂର କରିଥାଏ। ଏହାକୁ ବାଟିବା ସମୟରେ ପାଣି ମିଶାଇବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।